ପାଣି ଟିକେ ଦେବେ। ଉଡ଼ିଲା ଆଉ ମିକ୍ସଚର ଆଉ ଡାଲି ଭାତ ଭାଇ ପୁରା ଉଡ଼ିବ ଏବେ। ସମସ୍ତଙ୍କୁ ଜୟ ଜଗନ୍ନାଥ।
ତ ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ହର ହର ମହାଦେବ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜିର ନୂଆ ଫ୍ରେଶ ବ୍ଲଗରେ ମୋର କିଷାନ ଭାଇ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରିବେ। ତ ପ୍ଲିଜ ଏପଟେ ଆସ।
ପିନ୍ଧିକି ଆସିବି।
ଆରେ କିଛି ନାହିଁ, ଆସ ଆସ। ତ କିଷାନ ଭାଇ ବହୁତ ଦିନ ପରେ ଆମର ସ୍ପୋର୍ଟକୁ ଆସିଲେ ଆଉ ବର୍ତ୍ତମାନ କହୁଛନ୍ତି ଆଜି ମୁଁ ଏମିତି ୱାର୍କଆଉଟ୍ କରିବି, ଜୋତା ପିନ୍ଧିନି ହେଲେ ବି ଠିକ ଅଛି କହୁଛନ୍ତି, ହେଲେ ମୁଁ ଆଜି ବେଶୀ ନାହିଁ, 50ଟା ପୁଷଅପ୍ସ ମରେଇ।
ଫିର ବି workout କରିବି ଆଜି। ଠିକ ଅଛି ଭାଇ, 50ଟା କଣ, ତୁମ ଭାଇ 60ଟା ମାରିବି ଆଜି, ଚିନ୍ତା କରନି।
ଭାଇ ପୁରା ଜୋଶରେ ଆସିଛନ୍ତି। ଜୋଶ କଣ ଭାଇ, ଆସିବା କଥା, ଏଇଟା ହେବା କଥା।
ଜୋଶ କଣ, ଆସିବା କଥା ଟିକେ, ହଁ।
ବହୁତ ଦିନ ପରେ ଭେଟ, ମାନେ ଲଗଭଗ ନାଇଁ ହେଲେ ବି 4-5 ମାସ ହେଇଗଲାଣି ତ ଆସିନାହାନ୍ତି। ଆଉ ଏବେ କମବ୍ୟାକ୍ କର ଭାଇ, ଜଲ୍ଦି ଚାଲ।
କମିଂ ସୁନ୍, କମବ୍ୟାକ୍ ହେବ ଆଜିଠୁ, ଚାଲ ଆଜିଠୁ।
ଚାଲନ୍ତୁ, ଏମିତି ଲାଗି ରୁହନ୍ତୁ।
60ଟା ପୁଷଅପ୍।
ଆଉ ଆଜିର ଦିନରେ କ'ଣ ଦେଖେଇବେ ଏକେ ଭାଇ, ସେଇଟା ବି ଆପଣମାନେ ଦେଖନ୍ତୁ। ଆଉ କାଲି ଭାଇ ପନିର ଚିଲି ଫିଲି, ପନିର ଚିଲି କହିଲି, ଚିକେନ ଚିଲି ଦବେଇ ଦେଇଛନ୍ତି। ତ ଦେଖାଯାଉ କ'ଣ ହଉଛି ଆଜି ଦିନରେ ଆଉ।
ତ ଭାଇ ବର୍ତ୍ତମାନ ଘରେ କେହି ନାହାନ୍ତି ଭାଇ, ସବୁ କାମ ମୋତେ କରିବାକୁ ପଡ଼ୁଛି। ଆଉ ତ ରାତିରେ ଯେଉଁ ଖିଆ ହେଇଥିଲା ମାଜି ଦେଉଛି ଟିକେ। ତ ଭାଇ ଘରେ କେହି ନାହାନ୍ତି, ଗାଁକୁ ଯାଇଛନ୍ତି। ତ ବାସନ ଫାସନ ସବୁ ମାଜିକି ଅଣ୍ଡା ପିଠା କରିକି ଖାଇଦେବା, ପଖାଳ ଅଛି। ଆଉ ଚାଲ। ତ ବର୍ତ୍ତମାନ ଭାଇ ମୁଁ କରିବାକୁ ଯାଉଛି ଅଣ୍ଡା ପିଠା, ଚାଲ କରିବା। ତ ଭାଇ ମସଲା ଗୁଡ଼ା ସବୁ ବିଣ୍ଡା ମାରିଯାଏ ଅଣ୍ଡା ପିଠାରେ, ତ ସେଥିପାଇଁ ଟିକେ ପାଣି ଦେବା ହେଲା, ଚାମଚ ଖଣ୍ଡେ ପାଣି ଦେଇଦେବା। ତାପରେ ସବୁ ମସଲା ଗୁଡ଼ା ପକାଇବା, ନହେଲେ ଭାଇ ମିଶିବନି। କେଉଁ ଜାଗାରେ ଅଣ୍ଡା ପାଇଥିବ, କେଉଁ ଜାଗାରେ ଅଣ୍ଡା ପାଇନଥିବ, ସେମିତି। ଆଉ ଏଇଟା ଲଙ୍କାଗୁଣ୍ଡ ଟିକେ ପକାଇଦେବା। ତାପରେ ଭାଇ ହଳଦୀ ଟିକେ, ଲୁଣ ଟିକେ ଦେବା। ଏବେ ଭାଇ ଅଣ୍ଡାକୁ ପକେଇବା। ଆଉ ଏ ଭାଇ ଚଳିବ ଚଳିବ। ବର୍ତ୍ତମାନ ଭାଇ ଫେଣ୍ଟିବା ଷ୍ଟାର୍ଟ କରିବା। ମସଲାଟା ଟିକେ ଉପରେ ଲାଗିଗଲା ପ୍ରାୟ, ଆଉ ଚଳିବ, ଏଇ ମସଲା କାଫି ଭାଇ। ପାଣି ଟିକେ ଦେବେ, ନହେଲେ ମିକ୍ସ ହେବନି ମସଲା ଗୁଡ଼ା ସବୁ। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ବିଣ୍ଡା ମାରିଯିବ। ଏମିତି କିଛି ରେଡ଼ି ହେଇଗଲା। ଚାଲ, କଡ଼ା ଅନ୍ କରିଦେଇଛି। ତେଲ ଟିକେ ବେଶୀ ତେଲ ପକେଇବାନି, ହାଲକା ତେଲ ପକେଇବା, କାହିଁକିନା ତେଲ ତ ଜାଣିଛ ଆଉ ଦେହ ପ୍ରତି ଭାଇ କ୍ଷତିକାରକ। କରେଣ୍ଟ ପଳେଇଛି ଭାଇ, ସେଇଥିପାଇଁ ଟିକେ ଅନ୍ଧାର ଅନ୍ଧାର, କ'ଣ କରିବା। ବର୍ତ୍ତମାନ ବି ଦେଖିପାରୁଥିବେ, ପ୍ୟାନ୍ କରିଥିଲେ ଭଲ ହେଇଥାନ୍ତା, ଚଳିବ ଆଉ ଚଳେଇଦେବା ଭାଇ। ତ ବର୍ତ୍ତମାନ ମୁଁ ଷ୍ଟାର୍ଟ କରିଦେଇଛି ଖାଇବା, ଚଲୋ ଖାଇବା। ବଢ଼ିଆ ହେଇଛି ଅଣ୍ଡାଟା ଭାଇ। ଅଣ୍ଡାରେ କ'ଣ ଲୁଣ ଭାଗ ଟିକେ ହେଲା ଭଲସେ ହେଲା ମାନେ ଭଲ ଲାଗିବ ଟେଷ୍ଟ, ମସ୍ତ ଲାଗୁଛି ଭାଇ। ଖାଇସାରିଲେ ଦେଖାହେବା ଆଉ। ବର୍ତ୍ତମାନ ଭାଇ ମୁଁ ବାହାରିଗଲି କଲେଜ, ବାହାରିଗଲି ଭାଇ, ଘର ଫର ଲକ୍ କରିକି ଯାଉଛି। ଆଉ ତ କଲେଜରେ ପହଞ୍ଚିକି ଦେଖାହେବା, ଚାଲ।
ତ ବର୍ତ୍ତମାନ ଆମେ ଚାଲିଲୁ ଆଉ କାମରେ।
ବର୍ତ୍ତମାନ ମୁଁ ଚାଲିଲି ଲାଇବ୍ରେରୀ, ଆଉ ଆମ ଏକେ ଭାଇ ଚାଲିଲେ କଲେଜ, ନଲେଜ ବଢ଼ାଇବା ପାଇଁ ହେଲା। ତ ସେଇ ଜିନିଷଟା ଆଉ କ'ଣ କହିବି, ଆଉ କିଛି ନାହିଁ ନା, କହୁନୁ କିଛି।
ଆଉ କ'ଣ କହିବି, ପେଟ ପୂଜା କରିକି ଆଇଲୁ। Comment
ପେଟ ପୂଜା ହେଇଗଲା ମୋର। କ'ଣ ଖାଇଲି ସେଇଟା ଦେଖିବାକୁ ଆକ୍ଚୁଆଲି ମୋ ଆଇଡ଼ିକୁ ଯିବେ, ଆଉ ଆଇଡ଼ିକୁ କ'ଣ ଯାଇକି ସର୍ଟ ଭିଡ଼ିଓରେ ଦେଖିବେ।
ଆଉ ଏକେ କ'ଣ ଖାଇଲା, ସେଇଟା ତ ଏଇ ବ୍ଲଗ୍ରେ ଦେଖିଦେଇଥିବେ ଆଉ ନା ସରିଲା। ଆଉ ତ ସେଇ ଜିନିଷଟା କ'ଣ ତୋ ମୋବାଇଲରେ ମୁଁ ଟିକେ ମୋଟା ମୋଟା ଦେଖାଯାଉଛି।
ବଲ୍କିଂ ଚ୍ୟାଲେଞ୍ଜ।
ବଲ୍କିଂ ଚାଲିଛି ନା, ମୁଁ ମୋଟା ମୋଟା ଦେଖାଯାଉଛି ତ ସେ ସତରେ ମୋଟା ଦେଖାଯାଉଛି କି ହାଲକା?
ତବେ
ସେଇଠି ଦେଖାଯାଉଛି କି ନାହିଁ ଦେଖୁନ କ୍ୟାମେରାରେ। ତ ଚାଲନ୍ତୁ ଯିବା ବାହାରିବା, ଟାଟା, ବାଇ ବାଇ।
ଚାଲ। ତ ଭାଇ, କଲେଜରୁ ମୁଁ ଆସିଲି, ଏବେ ପ୍ରଦ୍ୟୁମ୍ନ ଭାଇ ବାଢ଼ୁଛନ୍ତି ଭାତ ଡାଲି। ତ चला चलो भाई, जो भी मिले खाना चाहिए ब्रो। ତ ଭାଇ, ମୁଁ ଭାଇ ଘରେ ପଖାଳ ଭାତ ଥିଲା ଆଉ ଅଣ୍ଡା ଥିଲା, ମୁଁ କହିଲି ଛାଡ଼, ଭୋକ ଲାଗିଲାଣି, ବନେଇଛି, ଖାଇଦେଇକି ପଳେଇବା ଘରକୁ। ଆଉ ତ ଭାଇ, ଆମେ ଟିକେ ଏବେ ବାଡ଼େଇ ଦେଉ ଡାଲି ଆଉ ଭାତ। ଜିନ୍ଦାବାଦ, ଡାଲି ଭାତ ଜିନ୍ଦାବାଦ ନା ଆହାର କେନ୍ଦ୍ର ହେଲା। ଆଉ ତ ଭାଇ, ପ୍ରଦ୍ୟୁମ୍ନ ଭାଇର ଭାତ ଯିବନି ବୋଲି ମିକ୍ସଚର ଆଣିଲେ, ଦେଖିପାରୁଥିବେ। ହଁ, ତ ଉଡ଼ିଲା ଆଉ ମିକ୍ସଚର ଆଉ ଡାଲି ଭାତ ଭାଇ ପୁରା ଉଡ଼ିବ ଏବେ। ଦବେଇ ଦବା ଭାଇ, ଆଉ ଗରିବୀ हमने देखी है ନା ପ୍ରଦ୍ୟୁମ୍ନ? ତ ଖାଇବା ଆଜି କ୍ରେଜି ହେଉଛି ଭାଇ, ପୁରା କ୍ରେଜି XYZ। ତ ଚାଲ ଭାଇ, ଖାଇବା, କେମିତି କ'ଣ ଡାଲି ଟେଷ୍ଟ ଅଛି ଦେଖିବା। ତ ବର୍ତ୍ତମାନ ଭାଇ ଅଣ୍ଡା ନେଇ ଆସିଲି ଭାଇ ଗୋଟେ ଡର୍ଜନ। ତ ଏକାଥରେ ହେଇଯିବ ସପ୍ତାହେ 2 ସପ୍ତାହ ଖଣ୍ଡେ, ଆଉ 2 ସପ୍ତାହ ନାହିଁ, ସପ୍ତାହେ ଖଣ୍ଡେ ହେଇଯିବ। ଅଣ୍ଡା ପିଠା ଭାତ ଚାଲିବ ଆଉ। ତ ଏଇଟା ହିଁ। ଆଉ ବନେଇବାର ଭିଡ଼ିଓ କ'ଣ ବନେଇବି ଭାଇ, ସକାଳେ ତ ବନେଇଥିଲି ଆଉ ସେଇଟା ହିଁ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ବତାନ୍ତୁ। ଯଦି ଭଲ ଲାଗିଛି ନିଶ୍ଚିତ ସେୟାର କରିବେ, ସବସ୍କ୍ରାଇବ୍ ଗୋଟେ କରିକି ଯିବେ। ତ ଏଇଠି ରହୁଛି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।